Friends, welcome to my channel Divyansh Classes. ତ ସାଙ୍ଗମାନେ, ଆଜି ଆମେ ବିଗତ ବର୍ଷରେ ଆସିଥିବା ଆମ ଇଭିଏସ୍ର 30ଟି କ୍ୱେଶ୍ଚନ୍ ଉପରେ ଆଲୋଚନା କରିବା ଏବଂ ଜାଣିବା ତା'ର ଆନ୍ସାର୍ କ'ଣ ହେବ। ଠିକ୍ ଅଛି, 2016ରେ କ୍ୱେଶ୍ଚନ୍ ଗୁଡ଼ା ଆସିଥିଲା। ତୁମେ ଥରେ ଦେଖ, ନିଜ ନିଜ ମାର୍କକୁ ନିହାତି ଭାବରେ କାଉଣ୍ଟ କର। ଆଲୋଚନା ସହିତ ଯିବା ଆମେ ଆଗକୁ। ଫାର୍ଷ୍ଟ ନମ୍ବର ଦେଖିବା କ'ଣ ଅଛି। କେଉଁ ରୋଗ ଯୋଗୁଁ ମୁଖ୍ୟତଃ ଆମ ଫୁସଫୁସର କ୍ଷତି ଘଟିଥାଏ? ଯେଉଁ ଆମ ଫୁସଫୁସ ଅଛି, ଫୁସଫୁସର କ୍ଷତି କେଉଁ ରୋଗ ଯୋଗୁଁ ଘଟିଥାଏ? ଯକ୍ଷ୍ମା, ହଇଜା, କାମଳ, କୁଷ୍ଠ। ଠିକ୍ ଅଛି, ଆମେ ସମସ୍ତେ ଜାଣିଛୁ ତୁମର ହଇଜା। ହଇଜା ଗୋଟେ ବୀଜାଣୁଜନିତ ରୋଗ, ଯାହାକି ଜଳ ଆଉ ଖାଦ୍ୟ ମାଧ୍ୟମରେ ବ୍ୟାପିଥାଏ। ଠିକ୍ ଅଛି, ଏବଂ ତୁମର ଯକ୍ଷ୍ମା ମଧ୍ୟ ହେଉଛି ଗୋଟେ ବୀଜାଣୁଜନିତ ରୋଗ, ଯାହାକି ବାୟୁ ମାଧ୍ୟମରେ ବ୍ୟାପିଥାଏ। ଯଦି ତୁମକୁ ଯକ୍ଷ୍ମା ହେଇଛି, ତାହେଲେ କ'ଣ କରିବା ଉଚିତ? ରୋଗୀକୁ ସମ୍ପୂର୍ଣ୍ଣ ଭାବରେ ଆମେ ଅଲଗା ରଖିଦେବା ଉଚିତ। ରୋଗୀର ସେବାକାରୀକୁ ଅନ୍ୟମାନଙ୍କ ଠାରୁ ଦୂରେଇ ରଖିବା ଉଚିତ। ଠିକ୍ ଅଛି ନା ନାହିଁ? ଠିକ୍ ବୟସରେ ତାକୁ ଟୀକା ବି ଦେବା ଉଚିତ। ବୁଝିପାରୁଛ ତ? ଫୁସଫୁସର କ୍ଷତି ଘଟାଇଥାଏ ତୁମର କ'ଣ? ଯକ୍ଷ୍ମା ରୋଗ। ଠିକ୍ ଅଛି, ଅପସନ୍ ନମ୍ବର ବି ଯେଉଁ ଅଛି ଯକ୍ଷ୍ମା। ଯକ୍ଷ୍ମା କ'ଣ କରିଥାଏ ନା ଫୁସଫୁସର କ୍ଷତି ଘଟାଇଥାଏ। ଠିକ୍ ଅଛି, ତେଣୁକରି ଏଠାରେ ଫୁସଫୁସ ହେଇଯିବ ତୁମର ଆନ୍ସର୍। ଆଗକୁ ଯାଇ ଦେଖିବା କ'ଣ ଅଛି। 2 ନମ୍ବର ସେ କହିଲା, କ୍ଷୀରରୁ କେଉଁଠି ମିଳେ? କ୍ଷୀରରୁ ସୁକ୍ରୋଜ, ଠିକ୍ ଅଛି, ଗାଲାକ୍ଟୋଜ, ଲାକ୍ଟୋଜ, ମାଲ୍ଟୋଜ। ଠିକ୍ ଅଛି, ଏ ଭିତରୁ କେଉଁଟା ମିଳେ? କ୍ଷୀରରୁ ତୁମର କ'ଣ ମିଳେ? କ୍ଷୀରରୁ ମିଳିଥାଏ ତୁମର ଲାକ୍ଟୋଜ, ଯଦି ତୁମେ ଅପସନ୍ ନମ୍ବର ସିରେ ଦେଖୁଛ। ଓକେ, ଆଗକୁ ଯାଇ ଦେଖିବା କ'ଣ ଅଛି। ଆଗକୁ ଅଛି ତୁମର ଦେଖ, ଫଳିକାର କେଉଁ ଅଂଶରୁ ମଞ୍ଜି ବାହାରେ? ଯେଉଁ ଫଳିକା ଅଛି, ତାଠାରୁ କେଉଁ ଅଂଶରୁ ମଞ୍ଜି ବାହାରେ? ଡିମ୍ବାଶୟ, ଗର୍ଭଦଣ୍ଡ, ଗର୍ଭଶୀର୍ଷ, ଡିମ୍ବକ ବୋଲି ସେ ପଚାରିଲା। ଠିକ୍ ଅଛି ନା ନାହିଁ? ତ ତୁମେ ସମସ୍ତେ ଜାଣିଛ, ଫଳିକାର ଯେଉଁ ଗର୍ଭଦଣ୍ଡ, ଗର୍ଭଶୀର୍ଷ ଅଛି, ବୁଝିପାରୁଛ ନା ନାହିଁ? ସେଠାରେ କ'ଣ ହେଇଥାଏ ନା, ସେଠାରେ କ'ଣ ହେଇଥାଏ? ପ୍ରତି ଗର୍ଭକୋଷର ଅଗ୍ରଭାଗରେ ତୁମର ଗର୍ଭଶୀର୍ଷ ରହିଥାଏ। ଠିକ୍ ଅଛି, ଆଉ ମଧ୍ୟ ଭାଗରେ କ'ଣ ରହିଥାଏ? ଗର୍ଭଦଣ୍ଡ ରହିଥାଏ। ତଳ ଭାଗରେ ତୁମର ଗର୍ଭାଶୟ ଥାଏ। ବୁଝିପାରିଲ? ଏବଂ ପାକଳ ମାନେ ପାକଳ ଯେଉଁ ତୁମର ଅଛି, ପରାଗ ପରିପକ୍ୱ ଗର୍ଭଶୀର୍ଷରେ ପଡ଼ିଲେ କ'ଣ ହୁଏ? ସେଠାରେ ପରାଗ ସଙ୍ଗମ ହୋଇଥାଏ। କ'ଣ ହୋଇଥାଏ? ପରାଗ ସଙ୍ଗମ ହୁଏ। ଠିକ୍ ଅଛି, ସେଇ ପରାଗ ସଙ୍ଗମର କିଛି ଦିନ ପରେ କ'ଣ ହୋଇଥାଏ? ଗର୍ଭାଶୟଟି ଫଳରେ ପରିଣତ ହୁଏ ନା ନାହିଁ? ଗର୍ଭାଶୟ ତୁମର କ'ଣ ହୁଏ? ଫଳରେ ପରିଣତ ହୁଏ। ବୁଝିପାରିଲ? ଗର୍ଭାଶୟ ତୁମର ଫଳରେ ପରିଣତ ହୁଏ। ସେଇ ଗର୍ଭାଶୟ ମଧ୍ୟରେ ଗୋଟିଏ ବା ଗୁଡ଼ିଏ କ'ଣ ରହିଥାଏ ନା ଡିମ୍ବ କୋଷ ରହିଥାଏ। କ'ଣ ରହିଥାଏ? ଡିମ୍ବ କୋଷ, ଯାହାକୁ କି ଆମେ କ'ଣ କହିଥାଉ? ଓଭ୍ୟୁଲ୍। ଠିକ୍ ଅଛି ନା ନାହିଁ? ସେଇ ଡିମ୍ବକୋଷ କ'ଣ ହେଇଥାଏ? ପରେ ଫଳ ମଧ୍ୟରେ ବୀଜରେ ପରିଣତ ହୋଇଥାଏ ବା ମଞ୍ଜି ରୂପରେ ସେ ଫଳ ଭିତରେ ରହିଥାଏ। ଓକେ, ତାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଓଭ୍ୟୁଲ୍ ବା ଡିମ୍ବକୋଷ ବା ଡିମ୍ବକ। ଓକେ, ବୁଝିପାରିଲ ତ? ଏ ହେଇଯିବ ତୁମର କରେକ୍ଟ ଆନ୍ସର୍। ଆଗକୁ ଯାଇ ଦେଖିବା କ'ଣ ଅଛି। ଦେଖ, ୟୁରିଆ କେଉଁଠି ଉତ୍ପନ୍ନ ହୋଇଥାଏ? ଯେଉଁ ୟୁରିଆ ଅଛି, ୟୁରିଆ କେଉଁଠି ଉତ୍ପନ୍ନ ହୋଇଥାଏ? ବହୁତ ଲୋକ ଏହାକୁ ବୃକକ ଭାବିଥାନ୍ତି, ଠିକ୍ ଅଛି ନା ନାହିଁ? କିଡ଼ନୀ ଭାବିଥାନ୍ତି, କିନ୍ତୁ ନାହିଁ। ତୁମ ୟୁରିଆଟା ଉତ୍ପନ୍ନ ହୋଇଥାଏ କେଉଁଠି? ତୁମର ଯକୃତରେ। ଅପସନ୍ ନମ୍ବର ସିରେ ଦେଖୁଛ ଯକୃତ। ଯକୃତରେ ୟୁରିଆଟା ଉତ୍ପନ୍ନ ହୋଇ ତୁମର ଆଗକୁ ବଢ଼ିଥାଏ। ଠିକ୍ ଅଛି, ତାପରେ ପରବର୍ତ୍ତୀ ନମ୍ବର ଦେଖିବା ଆମେ 125। ଦେଖ, କେଉଁଟି ଏକ ରୂପାନ୍ତରିତ କାଣ୍ଡ? ରୂପାନ୍ତରିତ କାଣ୍ଡ କଥା ସେ ପଚାରିଛି। ଠିକ୍ ଅଛି, ରୂପାନ୍ତରିତ କାଣ୍ଡ କେଉଁଟା? ଦେଖ, ମଟର, ବିନ୍, ଗାଜର, ଆଳୁ। ତ ଆଳୁ ହେଉଛି ଏକ ରୂପାନ୍ତରିତ କାଣ୍ଡ। ନିହାତି ଭାବରେ ସମସ୍ତେ ଜାଣିଛ ଏଇ କ୍ୱେଶ୍ଚନଟି, ବାର ବାର ରିପିଟେଡ଼ କ୍ୱେଶ୍ଚନ୍। ଓକେ, ଆଗକୁ ଯିବା, ଦେଖିବା 126 କ'ଣ ଅଛି ତୁମର। ପୃଥିବୀର କେଉଁ ଅଞ୍ଚଳରେ ଋତୁ ପରିବର୍ତ୍ତନ ହୁଏ ନାହିଁ? ନିରକ୍ଷୀୟ ଅଞ୍ଚଳ, କ୍ରାନ୍ତୀୟ ଅଞ୍ଚଳ, ଉପକ୍ରାନ୍ତୀୟ ଅଞ୍ଚଳ ଓ ମଧ୍ୟ ଅକ୍ଷାଂଶ ଅଞ୍ଚଳ। ଋତୁ ପରିବର୍ତ୍ତନ ହୁଏ ନାହିଁ ବୋଲି ସେ ପଚାରିଛି। ଠିକ୍ ଅଛି, ଋତୁ କେଉଁଠି ପରିବର୍ତ୍ତନ ହୁଏ ନାହିଁ? ଋତୁ ତୁମର ନିରକ୍ଷୀୟ ଅଞ୍ଚଳରେ ଜମାରୁ ପରିବର୍ତ୍ତନ ହୁଏ ନାହିଁ। ଠିକ୍ ଅଛି, ତ ଅପସନ୍ ନମ୍ବର ଏ ତୁମର ହେଇଯିବ କରେକ୍ଟ ଆନ୍ସର୍, ନିରକ୍ଷୀୟ ଅଞ୍ଚଳ। ତୁମର 127ରେ କ'ଣ ଅଛି? ମାନେ ପ୍ରଯୁକ୍ତ ବଳର ଦିଗ। ସେ କହିଲା, ପ୍ରଯୁକ୍ତ ବଳର ଦିଗ ଏବଂ ପ୍ରଯୁକ୍ତ ବଳ ଯୋଗୁଁ ବସ୍ତୁରେ ସୃଷ୍ଟ ଗତିର ଦିଗ ମଧ୍ୟରେ କୋଣର ପରିମାଣ କେତେ ହେଲେ ସମ୍ପାଦିତ କାର୍ଯ୍ୟର ପରିମାଣ ସବୁଠାରୁ ଅଧିକ ରହିବ ବୋଲି ସେ କହିଛି। ଠିକ୍ ଅଛି, ତାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଏ ହେଇଯିବ ଏହାର କରେକ୍ଟ ଆନ୍ସର୍, 0 ଡିଗ୍ରୀ। ଓକେ, ଆଗକୁ ଓଡ଼ିଆ ଦେଖିବା କ'ଣ ଅଛି। ଆଗକୁ ଦେଖ ଅଛି ତୁମର, କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ ବୋଲି ସେ ପଚାରିଲା। ଟ୍ରୋପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ଆୟନୋସ୍ଫିୟର ଆଉ ଫଟୋସ୍ଫିୟର। ଠିକ୍ ଅଛି, ଦେଖ, ଆନ୍ସର୍ ପୁରା ଜଣାପଡ଼ିଯାଉଛି। ଯେଉଁ ବାୟୁମଣ୍ଡଳର ବିଭିନ୍ନ ସ୍ତର ଅଛି ତୁମର କ'ଣ? ପହିଲା ଅଛି ତୁମର ଟ୍ରୋପୋସ୍ଫିୟର ନିମ୍ନରୁ, ଠିକ୍ ଅଛି, ଯେଉଁଠି ଭୂତ୍ୱକ ସହିତ ମାନେ ଲାଗିକି ଅଛି। ତାପରେ ଅଛି ତୁମର ଷ୍ଟ୍ରାଟୋସ୍ଫିୟର, ଯେଉଁଠି ତୁମେ ମାନେ କ'ଣ ତୁମର ଯେଉଁ ଉଡ଼ାଜାହାଜ ଯାତାୟାତ କରିଥାଏ। ଠିକ୍ ଅଛି, ଷ୍ଟ୍ରାଟୋସ୍ଫିୟର। ଠିକ୍ ଅଛି, ତାପରେ ମେସୋସ୍ଫିୟର, ଥର୍ମୋସ୍ଫିୟର, ଏକ୍ସୋସ୍ଫିୟର, ଏମିତି ତୁମର ଉପର ଉପରକୁ ଅଛି। ଏଠି ଫଟୋସ୍ଫିୟର କଥା କିଛି ନାହିଁ। ଠିକ୍ ଅଛି, ମାନେ କେଉଁଟା ଭିନ୍ନ ବୋଲି ପଚାରିଛି। ତୁମର ଏଇ ତିନୋଟି ତୁମେ ବାୟୁମଣ୍ଡଳ ଗୋଟେ ସ୍ତର, ଆୟନୋସ୍ଫିୟର ବି ତୁମେ ପାଇବ ବାୟୁମଣ୍ଡଳରେ। ଠିକ୍ ଅଛି, କିନ୍ତୁ ତୁମେ ଆୟନ କଣିକା ଯେଉଁ ଥାଏ ଆୟନୋସ୍ଫିୟରରେ, ଠିକ୍ ଅଛି, କିନ୍ତୁ।
କିନ୍ତୁ ଫଟୋସ୍ଫିୟର ବୋଲି ସେମିତି ବାୟୁମଣ୍ଡଳ କୌଣସି ସ୍ତରରେ ସାମିଲ ନାହିଁ। ଓକେ, ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଫଟୋସ୍ଫିୟର ହେଇଯିବ ଏହାର କରେକ୍ଟ ଆନ୍ସର୍। ଆକୁ ଦେଖିବା କ'ଣ ଅଛି। 129, ଗୋଟେ ମୌଳିକର ପରମାଣୁ ପ୍ରୋଟନ୍ ସଂଖ୍ୟା ଓ ନ୍ୟୁଟ୍ରନ୍ ସଂଖ୍ୟା ସମାନ, ଯାହାକି ଏକ୍ସ ଅଟେ, ସେହି ମୌଳିକର ବସ୍ତୁତ ସଂଖ୍ୟା ଏବଂ ପରମାଣୁ କ୍ରମାଙ୍କ ଯଥାକ୍ରମେ କେତେ ହେବ ବୋଲି ସେ ପଚାରିଲା। ଠିକ୍ ଅଛି, ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? କରେକ୍ଟ ଆନ୍ସର୍ ଏହାର ହେଇଯିବ ଅପସନ୍ ନମ୍ବର ବି, 2x ଆଉ ଏକ୍ସ। ଓକେ, ବୁଝିହେଲା? ଆକୁ ଦେଖ କ'ଣ ଅଛି ଜାଣିବା। ସେ କହିଲା, କେଉଁଠି ଭିଟାମିନ୍ ଡି ସମ୍ପର୍କରେ କେଉଁ ଉକ୍ତିଟି ଠିକ୍ ନୁହେଁ ବୋଲି ସେ ପଚାରିଲା। ଭିଟାମିନ୍ ଡି ସମ୍ପର୍କରେ କେଉଁଟା ଭୁଲ, ଆମେ ତାକୁ ବାଛିବା। ଓକେ, ସୂର୍ଯ୍ୟକିରଣ ପଡ଼ିଲେ କୋଲେଷ୍ଟ୍ରଲ୍ ଉତ୍ପନ୍ନ ହୁଏ। ଠିକ୍ ଅଛି। ଓକେ, ଏହା ଉଦ୍ଭିଦ ଜାତୀୟ ଖାଦ୍ୟରୁ ମିଳିଥାଏ। ଉଦ୍ଭିଦ ଜାତୀୟ ଖାଦ୍ୟରୁ ଭିଟାମିନ୍ ଡି ମିଳିଥାଏ କି? ଏହା ଜଳରେ ଦ୍ରବଣୀୟ ନୁହେଁ। ଠିକ୍ ଅଛି। ଏହାର ଅଭାବରୁ ଅଷ୍ଟିଓମାଲେସିଆ ହୋଇଥାଏ। ଭିଟାମିନ୍ ଡି ଜନିତ ରୋଗ ଗୋଟେ କ'ଣ? ଅଷ୍ଟିଓମାଲେସିଆ। ଠିକ୍ ଅଛି। ତୁମର ଯେଉଁ ଅପସନ୍ ନମ୍ବର ବି ଅଛି, ଏହା ଉଦ୍ଭିଦ ଜାତୀୟ ଖାଦ୍ୟରୁ ମିଳିଥାଏ, ଏ ହେଇଯିବ ତୁମର କରେକ୍ଟ ଆନ୍ସର୍, ଯେଉଁଟାକି ଏଠାରେ ଭୁଲ ଅଛି। ଓକେ, ଆଗକୁ ଯିବା, ଦେଖିବା କ'ଣ ଅଛି। ଦେଖ, 131 ନମ୍ବର ସେ କହିଲା, କେଉଁ ନଦୀ ଦ୍ୱାରା ପଞ୍ଜାବ ଆଉ ହରିୟାଣା ସମତଳ ଭୂମି ଗଠିତ? ପଞ୍ଜାବ ଆଉ ହରିୟାଣା ଯେଉଁ ସମତଳ ଭୂମି, ଏଇଟା ତୁମର ରାବି, ବେୟାସ, ଏଇଟା ବି ଦେଖ, ରାବି, ବେୟାସ ଆଉ ସତଲେଜ। ବୁଝିହେଉଛି ନା ନାହିଁ? ଏ ତିନୋଟି ନଦୀ ତୁମର ହେବ, ତ ତିନିଟି ନଦୀ ତୁମର ଠିକ୍ ଅଛି। ତେଣୁକରି ଅପସନ୍ ନମ୍ବର ଏ ଆଉ ବି ତୁମର ବୋଥ୍ ଏଠାରେ କରେକ୍ଟ ହେଇଯିବ। ରାବି ବେୟାସ ବି ହେବ ଏବଂ ବେୟାସ ସତଲେଜ ବି କରେକ୍ଟ ଆନ୍ସର୍ ହେଇଯିବ। ଓକେ, ଦେଖିବା ତାପରେ 132। 132 କ'ଣ କହିଲା? ବାର୍ଷିକ ବୃଷ୍ଟିପାତର ପରିମାଣ ଦୃଷ୍ଟିକୋଣରୁ ନିମ୍ନୋକ୍ତ କେଉଁ ଅଞ୍ଚଳରେ ଅନ୍ୟ ତିନୋଟି ଠାରୁ ଭିନ୍ନ? ମାନେ ବାର୍ଷିକ ବୃଷ୍ଟିପାତର ପରିମାଣ ଦୃଷ୍ଟିରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ ବୋଲି ସେ ପଚାରିଲା। ଠିକ୍ ଅଛି। ଗଙ୍ଗା ନଦୀ ତ୍ରିକୋଣଭୂମି, କୋଙ୍କଣ ଉପକୂଳ, ପଞ୍ଜାବ ସମତଳ, ଶିଲଂ ମାଳଭୂମି। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ପଞ୍ଜାବ ସମତଳ ହେଇଯିବ ଏହାର correct answer, option number C. Okay, ଆକୁ ଦେଖିବା କ'ଣ ଅଛି। ଦେଖ, ଓଡ଼ିଶାର କେଉଁ ଜିଲ୍ଲା ଦୁଇଟିରେ ବଡ଼ ବଡ଼ କୋଇଲା ଖଣି ଅଛି? କୋଇଲା ଖଣି ନିହାତି ଭାବରେ ସମସ୍ତେ ଜାଣିଛ। କୋଇଲା ଖଣି ତୁମର ତାଲଚେର, ଯାହାକି କେଉଁ ଡିଷ୍ଟ୍ରିକ୍ଟରେ ପଡ଼ିଥାଏ ତାଲଚେର? ଅନୁଗୁଳ, ହଁ ନା ନାହିଁ? ଏବଂ ଝାରସୁଗୁଡ଼ା। ଏ ଦୁଇଟା ଡିଷ୍ଟ୍ରିକ୍ଟ ତୁମେ ବହୁତ, ଉଭୟ ଡିଷ୍ଟ୍ରିକ୍ଟରେ ତୁମେ ପ୍ରଚୁର ପରିମାଣରେ କୋଇଲା ପାଇବ, ଯେଉଁଟାକି କୋଇଲା ଖଣି ଗୁଡ଼ାକ ଦେଖାଯାଏ। ତେଣୁକରି କେଉଁଟା ହେଇଯିବ ତୁମର correct answer? Option number A ହେଇଯିବ ତୁମର କରେକ୍ଟ ଆନ୍ସର୍, ଅନୁଗୁଳ ଆଉ ଝାରସୁଗୁଡ଼ା। ଓକେ, ଦେଖ, 134 କହିଲା, କେଉଁ ପ୍ରକାର ଫସଲ ଯବକ୍ଷାରଜାନ ବିବନ୍ଧନ ଦ୍ୱାରା ମୃତ୍ତିକାର ଉର୍ବରତା ବୃଦ୍ଧି କରିଥାଏ? ଯବକ୍ଷାରଜାନ ବିବନ୍ଧନ, ଠିକ୍ ଅଛି ନା ନାହିଁ? ଯବକ୍ଷାରଜାନ ବିବନ୍ଧନ ଯେଉଁ ହୋଇଥାଏ, କେଉଁ ଫସଲ କଥା ସେ ପଚାରିଛି। କେଉଁ ଫସଲରେ ଯବକ୍ଷାରଜାନ ବିବନ୍ଧନ ମାନେ କ୍ଷମତା ବଢ଼ିଥାଏ? ତୁମେ ସମସ୍ତେ ଜାଣିଛ, ଯବକ୍ଷାରଜାନ ବିବନ୍ଧନ କାହା ଦ୍ୱାରା ହେଇଥାଏ? ରାଇଜୋବିୟମ ଦ୍ୱାରା ହୋଇଥାଏ। କାହା ଦ୍ୱାରା? ରାଇଜୋବିୟମ ଯବକ୍ଷାରଜାନକୁ ବିବନ୍ଧନ କରିଥାଏ। ଯବକ୍ଷାରଜାନ ବିବନ୍ଧନ କଲେ କ'ଣ, ଯେଉଁ ମୃତ୍ତିକାରେ ତୁମର କ'ଣ ରହିଛି, ମାନେ ଚେରର ଯେଉଁ ମାନେ ମାଟି ଭିତରେ ଯେଉଁ ତୁମର ଅଛି ଅମ୍ଳଜାନ, ବାୟୁମଣ୍ଡଳର ଯବକ୍ଷାରଜାନ ପରିମାଣର ଅପରିବର୍ତ୍ତନୀୟ ମାନେ ରଖିବା ପାଇଁ ଯବକ୍ଷାରଜାନକୁ ଯେଉଁ 78% ଅଛି, ଠିକ୍ ଅଛି ନା ନାହିଁ? ସେଥିପାଇଁ ରାଇଜୋବିୟମ ତୁମର କ'ଣ କରେ? ହେଲ୍ପ କରେ। ଠିକ୍ ଅଛି ନା ନାହିଁ? ସେ ମାନେ ଯେଉଁ ରାଇଜୋବିୟମ ଅଛି, ରାଇଜୋବିୟମ ତୁମର କେଉଁଠି ରହେ? ଗୋଟେ ବୃକ୍ଷ ଅଛି, ଗୋଟେ ଫସଲ ଅଛି, ସେଇ ଫସଲର ମାନେ ମୂଳରେ ସେ ରହି କ'ଣ କରେ ନା ସେ ତାର କାର୍ଯ୍ୟଟି କରିଥାଏ ବା ଯବକ୍ଷାରଜାନ ବିବନ୍ଧନ କରିଥାଏ। ଠିକ୍ ଅଛି। କ'ଣ ସେଟା? ସେ ଡାଲି ଜାତୀୟ, କ'ଣ ଡାଲି ଜାତୀୟ ଉଦ୍ଭିଦର ନିମ୍ନ ଭାଗରେ ବା ମୂଳରେ ଥାଏ ଏବଂ ଯବକ୍ଷାରଜାନ ବିବନ୍ଧନ ପ୍ରକ୍ରିୟାଟି କରିଥାଏ। କିଏ? ରାଇଜୋବିୟମ। ଠିକ୍ ଅଛି। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଡାଲି ଜାତୀୟ ବା ତନ୍ତୁ ଜାତୀୟ ଫସଲ, ଏଇ ଯେଉଁ ଡାଲି ଜାତୀୟ ଫସଲ। ଠିକ୍ ଅଛି, ବୁଝିପାରିଲ? ତନ୍ତୁ ତ ଜମା ନୁହେଁ, ତୈଳବୀଜ ବି ଜମା ନୁହେଁ। ତୁମର କ'ଣ ଅଛି ଅପସନ୍ ନମ୍ବର ସିରେ? ଅପସନ୍ ନମ୍ବର ସି ଅଛି ଦାନାଦାର ଶସ୍ୟ ବି ନୁହେଁ। ତୁମର କରେକ୍ଟ ଆନ୍ସର୍ ହେଇଯିବ ଡାଲି ଜାତୀୟ ଫସଲ, ଯେଉଁଟାକି ଅପସନ୍ ନମ୍ବର ଡି। ଓକେ, ଡାଲି ଜାତୀୟ ଫସଲ ନିମ୍ନ ଭାଗରେ ମୂଳରେ ରହିକି ରାଇଜୋବିୟମ କରିଥାଏ, ଯବକ୍ଷାରଜାନକୁ ବିବନ୍ଧନ କରିଥାଏ। ବୁଝିହେଲା? 135 ନମ୍ବର କହିଲା, ଓଡ଼ିଶାର କେଉଁଠାରେ ଏକ ଆଲୁମିନିୟମ କାରଖାନା ଅଛି? ଆଲୁମିନିୟମ କାରଖାନା ତୁମର କେଉଁଠି ଦେଖିବାକୁ ପାଇବ ତୁମେ? ହୀରାକୁଦରେ ତୁମେ ଆଲୁମିନିୟମ କାରଖାନା ଦେଖିବାକୁ ପାଇବ। ଠିକ୍ ଅଛି। ଆଗକୁ ଯାଇ ଦେଖିବା କ'ଣ ଅଛି। 136 କହିଲା, ସ୍ଥାନୀୟ ଇତିହାସ ଶିକ୍ଷାଦାନର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ସ୍ଥାନୀୟ ଇତିହାସ ଶିକ୍ଷା ଦେବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ହୋଇଥାଇପାରେ? ଶିକ୍ଷାର୍ଥୀକୁ ବିଭିନ୍ନ ଐତିହାସିକ ସ୍ଥାନ ସହ ପରିଚିତ କରାଇବା, ରାଜ୍ୟର ବିଭିନ୍ନ ସ୍ଥାନ ଗୁଡ଼ିକ ସହ ପରିଚିତ କରାଇବା, ଦେଶର ବିଭିନ୍ନ ସ୍ଥାନ ସହ ପରିଚିତ କରାଇବା, ଶିକ୍ଷାର୍ଥୀ ବାସ କରୁଥିବା ସ୍ଥାନ ସମ୍ବନ୍ଧରେ ପରିଚିତ। ଦେଖ, ସ୍ଥାନୀୟ ଇତିହାସ ସେ ଜାଣିବ ମାନେ କ'ଣ? ସେ ଯେଉଁଠି ବାସ କରୁଛି, ସେ ବାସ କରୁଥିବା ସେ ସ୍ଥାନ ସମ୍ବନ୍ଧରେ ତଥ୍ୟ ପାଇପାରିବ, ପରିଚୟ ପାଇପାରିବ। ଓକେ, ଅପସନ୍ ନମ୍ବର ଡି ହେଇଯିବ ତୁମର କରେକ୍ଟ ଆନ୍ସର୍। ଆଗକୁ ଯାଇ ଦେଖ, 137 ନମ୍ବର କହୁଛି, କେଉଁଠି ପ୍ରାଥମିକ ସ୍ତରରେ ପରିବେଶ ଅଧ୍ୟୟନର ମୁଖ୍ୟ ଲକ୍ଷ୍ୟ ନୁହେଁ? ପ୍ରାଥମିକ ସ୍ତରରେ ଯେଉଁ ପରିବେଶ ଅଧ୍ୟୟନ କରାଯାଉଛି, ତାର ମୁଖ୍ୟ ଲକ୍ଷ୍ୟ କେଉଁଟା ନୁହେଁ? ଠିକ୍ ଅଛି। ତ ପରିବେଶର ଉପାଦାନ ଗୁଡ଼ିକୁ ଚିହ୍ନଟ କରିବ ଆଉ ବୁଝିବ, ପରିବେଶର ଉପାଦାନ ଗୁଡ଼ିକୁ ମାନେ ବର୍ଗୀକରଣ କରିବ। ଠିକ୍ ଅଛି। ପରିବେଶ ସହିତ ସେ ଖାପ ଖୁଆଇ ଚଳିବ। ଠିକ୍ ଅଛି। ପରିବେଶ ସମ୍ବନ୍ଧୀୟ ତଥ୍ୟ ଗୁଡ଼ିକର ବିଶ୍ଳେଷଣ କରିବ। ଏଇଟା ତୁମର ମୁଖ୍ୟ ଉଦ୍ଦେଶ୍ୟରେ ଯାଉନି। ଠିକ୍ ଅଛି। ତେଣୁକରି ଅପସନ୍ ନମ୍ବର ଡି ହେଇଯିବ ତୁମର କରେକ୍ଟ ଆନ୍ସର୍। ଆକୁ ଦେଖ, 138 କ'ଣ କହିଛି?
ମାନଚିତ୍ର ନିମ୍ନୋକ୍ତ କେଉଁ ବିଶେଷତା ଭୌଗୋଳିକ ତଥ୍ୟର ସ୍ଥାନିକ ବିତରଣ ଦର୍ଶାଇବାରେ ସହାୟକ ହୋଇଥାଏ? ବୁଝିପାରୁଛ ନା ନାହିଁ? ମାନଚିତ୍ର ନିମ୍ନୋକ୍ତ କେଉଁ ବିଶେଷତା ରହିଛି ଯାହାକି ଭୌଗୋଳିକ ତଥ୍ୟର ସ୍ଥାନିକ ବିତରଣକୁ ଦର୍ଶାଇବାରେ ସେ ସହାୟକ ହୋଇଥାଏ? ଦିଗ ତ ତୁମର କ'ଣ ମାନେ କେଉଁଟା କେଉଁ ଦିଗରେ ଅଛି ତାକୁ ସେ ଦର୍ଶାଇବ, କେଉଁଟା କେଉଁ ଫାଳେ ଅଛି। ଠିକ୍ ଅଛି। ମାନ ବି ନାହିଁ ତ, ଆକାର ତ ନାହିଁ, ସଂକେତ। ସଂକେତ ସାହାଯ୍ୟରେ କ'ଣ କରିଥାଉ ଆମେ? ସବୁ ସ୍ଥାନ ଗୁଡ଼ିକର ମାନେ ତଥ୍ୟ ଗୁଡ଼ିକର ଠିକ୍ ଜିନିଷ ଗୁଡ଼ାକ ଆମେ ଠିକ୍ସେ ଜାଣିପାରିଥାଉ ସଂକେତ ମାଧ୍ୟମରେ। ଓକେ, ଆଗକୁ ଯିବା, ଦେଖିବା କ'ଣ ଅଛି। ଅପସନ୍ ନମ୍ବର ଡି ହେଇଯିବ ତୁମ କରେକ୍ଟ ଆନ୍ସର୍, ସଂକେତ। ଦେଖ, 39 ନମ୍ବର କହିଲା, ପ୍ରାଥମିକ ସ୍ତରରେ ଶ୍ରେଣୀଗୃହରେ ଶିକ୍ଷାଦାନ ପାଇଁ ନିମ୍ନଲିଖିତ କେଉଁ ପଦ୍ଧତି ମାନେ ସବୁଠାରୁ ଉତ୍କୃଷ୍ଟ ବୋଲି ସେ ପଚାରିଛି। ଠିକ୍ ଅଛି। ପ୍ରାଥମିକ ସ୍ତରରେ କ'ଣ ଅଛି ଦେଖ, ଆଲୋଚନା ଅଛି, ପ୍ରତିରୂପ ପ୍ରଦର୍ଶନ ଅଛି, ବର୍ଣ୍ଣନା ଅଛି, କ୍ଷେତ୍ର ମାନେ ପରିଭ୍ରମଣ ଅଛି। ଠିକ୍ ଅଛି। ତ କରେକ୍ଟ ଆନ୍ସର୍ କ'ଣ ହେଇଯିବ ଦେଖ, ଆଲୋଚନା ତ ନାହିଁ, ପ୍ରତିରୂପ ପ୍ରଦର୍ଶନ ତୁମର ହେଇଯିବ correct answer, option number B। Okay, ମାନେ ମଡ଼େଲ ଡିସପ୍ଲେ ଯେଉଁଟା ଆମେ ପ୍ରାଥମିକ ସ୍ତରରେ ପ୍ରତିରୂପ ପ୍ରଦର୍ଶନ କରି ଏହି ପଦ୍ଧତି ସର୍ବୋତ୍କୃଷ୍ଟ ମାନେ କରି ଆମେ କ'ଣ କରିବା, ସବୁଠାରୁ ଉତ୍କୃଷ୍ଟ ଶିକ୍ଷାଦାନ ଦେଇପାରିବା। ଠିକ୍ ଅଛି। ଅପସନ୍ ନମ୍ବର ବି ହେଇଯିବ ତୁମର କରେକ୍ଟ ଆନ୍ସର୍। ଦେଖ, 140 କହୁଛି, ବର୍ଣ୍ଣନା ଓ ଆଲୋଚନାମୂଳକ ପଦ୍ଧତି ସମ୍ବନ୍ଧୀୟ ନିମ୍ନଲିଖିତ କେଉଁ ଉକ୍ତିଟି ସମୁଚିତ ନୁହେଁ? ବର୍ଣ୍ଣନା ଆଲୋଚନା ସହିତ କେଉଁଟା ସମୁଚିତ ନୁହେଁ ବୋଲି ସେ ପଚାରିଲା। ଏହା ଶିକ୍ଷାର୍ଥୀର ଚିନ୍ତା ଶକ୍ତି ଅଭିବୃଦ୍ଧି ସହାୟକ ହୋଇଥାଏ। ଏହା ଶିକ୍ଷାର୍ଥୀର ଆତ୍ମବିଶ୍ୱାସ ବୃଦ୍ଧି କରିବାରେ ସହାୟକ ହୁଏ। ଏହା ଶିକ୍ଷାର୍ଥୀର ସିଦ୍ଧାନ୍ତ ଗ୍ରହଣ ଦକ୍ଷତାର ଅଭିବୃଦ୍ଧି ସହାୟକ ହୁଏ। ଦେଖ, ତିନିଟା ଯାକ ତୁମର ଠିକ୍ ଅଛି। ବହୁତ ତୁମର ତିନିଟା ଯାକ କ'ଣ ଅଛି? ଠିକ୍ ଅଛି। କେଉଁଟା ଠିକ୍ ନୁହେଁ ବୋଲି ସେ ପଚାରିଛି। ଡି ଦେଖ କ'ଣ ଅଛି, ନିମ୍ନ ପ୍ରାଥମିକ ଶ୍ରେଣୀର ଶିକ୍ଷାର୍ଥୀଙ୍କ ପାଇଁ ଏହା ସବୁଠାରୁ ଉପଯୋଗୀ। ଏ ଦେଖ, ନିମ୍ନ ପ୍ରାଥମିକ ପାଇଁ କେବଳ ଉପଯୋଗୀ। ନିମ୍ନ ପ୍ରାଥମିକ ଆହୁରି ମାନେ ବର୍ଣ୍ଣନା ଆଲୋଚନା ପାଇଁ ଏଇଟା ନିମ୍ନ ପ୍ରାଥମିକ ମାନେ ପ୍ରାଥମିକ ଯେଉଁ ଅଛନ୍ତି ଛାତ୍ରଛାତ୍ରୀମାନେ, ତାଙ୍କ ପାଇଁ ଏଇଟା ସବିଶେଷ ଉପଯୋଗୀ ହୋଇପାରିବ ନାହିଁ। ଠିକ୍ ଅଛି। ତେଣୁକରି ଅପସନ୍ ନମ୍ବର ଡି ହେଇଯାଉ ତୁମର କ'ଣ କରେକ୍ଟ ଆନ୍ସର୍। 140, ଗାନ୍ଧିଜୀ ପ୍ରଥମେ କେଉଁଠାରେ ସତ୍ୟାଗ୍ରହ ପରୀକ୍ଷା କରିଥିଲେ ବୋଲି ସେ ପଚାରିଲା। ଠିକ୍ ଅଛି। ଗାନ୍ଧିଜୀ ଯେଉଁ ତୁମର ଦକ୍ଷିଣ ଆଫ୍ରିକାରୁ ଆସିଲା ପରେ ଭାରତରେ ମାନେ କେଉଁଠି ସେ ପ୍ରଥମେ ସତ୍ୟାଗ୍ରହର ପରୀକ୍ଷା କରିଥିଲେ? ଅହମ୍ମଦାବାଦ ନୁହେଁ, ଅହମ୍ମଦାବାଦ ନୁହେଁ, ଚୌରି ଚୌରା ବି ତ ନୁହେଁ, ଅସହଯୋଗ ଆନ୍ଦୋଳନ ସମୟରେ ଚୌରି ଚୌରା ସମସ୍ତେ ଜାଣିଛ, ବର୍ଦୋଲି ବି ନୁହେଁ, ଚମ୍ପାରନ। ଠିକ୍ ଅଛି। ଚମ୍ପାରନ ଜିଲ୍ଲାର ଯେଉଁ ମାନେ ଥିଲେ, ଚମ୍ପାରନ ଜିଲ୍ଲାକୁ ଯାଇକରି ସେ କ'ଣ କରିଥିଲେ ନା, ବୁଝିପାରୁଛ, ସେ ପ୍ରଥମେ ସତ୍ୟାଗ୍ରହର ପରୀକ୍ଷା କରିଥିଲେ। କିଏ? ଗାନ୍ଧିଜୀ। ଓକେ, ତ ଚମ୍ପାରନ ହେଇଯିବ ଏହାଠାରୁ କରେକ୍ଟ ଆନ୍ସର୍। ଓକେ, ଆଗକୁ ଯାଇ ଦେଖିବା କ'ଣ ଅଛି। 142 ନମ୍ବର ଦେଖ, କାହାର ଉଦ୍ୟମରେ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି ଗଠିତ ହୋଇଥିଲା? ଓଡ଼ିଶାରେ ଯେଉଁ ପ୍ରାଦେଶିକ କଂଗ୍ରେସ କମିଟି ଗଠନ ହୋଇଥିଲା, କାହା ଉଦ୍ଦେଶ୍ୟରେ, ମାନେ କାହା ଅଧ୍ୟକ୍ଷତାରେ ହୋଇଥିଲା ବା କାହାର ଉଦ୍ୟମରେ ହୋଇଥିଲା? ସେଇଟା ତୁମର ହେଇଯିବ ଆନ୍ସର୍ ତୁମର ଗୋପବନ୍ଧୁ ଦାସ। ଠିକ୍ ଅଛି। ଗୋପବନ୍ଧୁ ଦାସଙ୍କ ଦ୍ୱାରା ବା ଗୋପବନ୍ଧୁ ଦାସଙ୍କ ଚେଷ୍ଟାରେ ଗଠିତ ହୋଇଥିଲା ତୁମର ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି। ପୌରପାଳିକାଙ୍କୁ କିଏ ନିର୍ବାଚିତ କରିଥାନ୍ତି? ପୌରପାଳିକା ଯେଉଁ ଅଛନ୍ତି ତୁମର, ଠିକ୍ ଅଛି, ଚେୟାରମ୍ୟାନ୍, ତାକୁ କିଏ ନିଯୁକ୍ତି କରିଥାନ୍ତି ବୋଲି, ଏଇ ଯେଉଁ ନିର୍ବାଚିତ କରିଥାନ୍ତି ବୋଲି ସେ ପଚାରିଛି। ସହର କେବଳ ଶିକ୍ଷିତ ନାଗରିକମାନେ, ନା ସହରର ଟିକସଦାତା କ'ଣ, ନା ବିଧାନସଭା ସଭ୍ୟବୃନ୍ଦ? ଏଠୁ କ'ଣ ପାଇଁ ଆସିବେ? ଯେଉଁ ଦେଖ, ନିର୍ବାଚିତ ୱାର୍ଡ଼ ମେମ୍ବର ମାନେ, ବୁଝିପାରୁଛ ନା ନାହିଁ? ଯେଉଁ ୱାର୍ଡ଼ ମେମ୍ବର ମାନେ ନିର୍ବାଚିତ ହୋଇଥାନ୍ତି, ସେମାନେ କ'ଣ ପରୋକ୍ଷ ଭାବରେ ସେମାନେ ଚେୟାରମ୍ୟାନକୁ ବାଛିଥାନ୍ତି ବା ପୌରପାଳିକାଙ୍କୁ ବାଛିଥାନ୍ତି। ଠିକ୍ ଅଛି, ବୁଝିପାରିଲ? ତୁମର ଯେମିତି ନାୟବ ସରପଞ୍ଚ, ଠିକ୍ ଅଛି, ତୁମର ଯେମିତି ବ୍ଲକ ଚେୟାରମ୍ୟାନ୍, ଠିକ୍ ସେମିତି ଏଠାରେ ପୌରପାଳିକାକୁ ତୁମର ପରୋକ୍ଷ ଭାବରେ ୱାର୍ଡ଼ ମେମ୍ବର ମାନେ ବାଛିଥାନ୍ତି। ଓକେ, କେଉଁ ରାଜ୍ୟରେ ବିଧାନ ପରିଷଦ ଅଛି? ବିଧାନ ପରିଷଦ ଯେଉଁ କେତୋଟି ରାଜ୍ୟରେ ଅଛି, ସେ ଭିତରୁ କେଉଁ ରାଜ୍ୟରେ? ଓଡ଼ିଶାରେ ତ ନାହିଁ, ଆସାମରେ ବି ନାହିଁ, ରାଜସ୍ଥାନରେ ବି ନାହିଁ, କେଉଁଠି ଅଛି? ବିହାରରେ ଅଛି। ବୁଝିପାରୁଛ ନା ନାହିଁ? ବିହାରରେ ଅଛି ତୁମର, ତେଲେଙ୍ଗାନାରେ ଅଛି, ଜାମ୍ମୁ କାଶ୍ମୀରରେ ଥିଲା, ବର୍ତ୍ତମାନ ତ ଜାମ୍ମୁ କାଶ୍ମୀର ରାଜ୍ୟ ହେଇକି ନାହିଁ। ଠିକ୍ ଅଛି, ଏମିତି ଅଛି ତୁମର କ'ଣ ବିଧାନ ପରିଷଦ। ଏଠି ବିହାର ଅଛି ନା ନାହିଁ? ତେଣୁକରି ବିହାର ହେଇଯିବ ଏହାର କରେକ୍ଟ ଆନ୍ସର୍। ଓକେ, ଆକୁ ଯାଇ ଦେଖିବା, ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତିକୁ କିଏ ନିଯୁକ୍ତ କରିଥାନ୍ତି? ଦେଖ, ନିଯୁକ୍ତି କଥା ଉଠିଲେ ତୁମେ ପ୍ରାୟ କ୍ଷେତ୍ରରେ କ'ଣ କରିବ? ରାଷ୍ଟ୍ରପତି କରିବ। ଆଉ ରାଷ୍ଟ୍ରପତି କଥା କହିଲେ ରାଷ୍ଟ୍ରପତି କିଏ ଶପଥ ପାଠ କରିଥାନ୍ତି? ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି। ବୁଝିହେଲା? ବୁଝିପାରୁଛ ନା ନାହିଁ? ପ୍ରଧାନମନ୍ତ୍ରୀକୁ ଏ ଶପଥ ପାଠ ରାଷ୍ଟ୍ରପତି କରିଥାନ୍ତି। ଭିନ୍ନ ଭିନ୍ନ ଯାହା ବଡ଼ ବଡ଼ ପଦପଦବୀରେ ଅଛନ୍ତି, ସମସ୍ତଙ୍କୁ ପ୍ରାୟ ରାଷ୍ଟ୍ରପତି ହିଁ ଶପଥ ପାଠ କରିଥାନ୍ତି। ତେଣୁକରି ରାଷ୍ଟ୍ରପତିକୁ ଟିକେ ଭଲକି ଦେଖିବ। ଠିକ୍ ଅଛି। ଆଉ ରାଷ୍ଟ୍ରପତି କଥା ପଚାରିଲେ କ'ଣ କରିବ? ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି। ବୁଝିହେଲା? ଆକୁ ଦିଅ, ଦେଖିବା କ'ଣ ଅଛି। ପ୍ରାଥମିକ ଶିକ୍ଷା ସ୍ତରରେ ଜଳ ପ୍ରଦୂଷଣ ସମ୍ବନ୍ଧୀୟ କେଉଁ ଶିକ୍ଷାଦାନ ଶିକ୍ଷଣ ପଦ୍ଧତିଟି ଶୈକ୍ଷିକ ଦୃଷ୍ଟିକୋଣରୁ ଅତ୍ୟନ୍ତ ଉପାଦେୟ ବୋଲି ସେ ପଚାରିଲା। ଠିକ୍ ଅଛି। ଶିକ୍ଷକ ଶ୍ରେଣୀଗୃହରେ ପୁସ୍ତକ ଭିତ୍ତିକ ତଥ୍ୟ ସମ୍ବନ୍ଧରେ ବିଶଦ ଆଲୋଚନା କଲେ। ଶିକ୍ଷକ ପିଲାମାନଙ୍କୁ ବିଭିନ୍ନ ପ୍ରକାର ଜଳ ପ୍ରଦୂଷଣ ସମ୍ବନ୍ଧିତ ଚାର୍ଟ ତିଆରି କରିବାକୁ କହିଲେ। ଶିକ୍ଷକ ଜଣେ ପରିବେଶବିତ୍କୁ ନିମନ୍ତ୍ରଣ କରି ଜଳ ପ୍ରଦୂଷଣ ସମ୍ବନ୍ଧରେ ଶିକ୍ଷାଦାନ ବ୍ୟବସ୍ଥା କଲେ। ଶିକ୍ଷକ ବିଦ୍ୟାର୍ଥୀମାନଙ୍କୁ ଛୋଟ ଛୋଟ ଦଳରେ ବିଭକ୍ତ କରି ପ୍ରତ୍ୟେକ ଦଳକୁ ଜଳ ପ୍ରଦୂଷଣ ସମ୍ବନ୍ଧରେ ଦେଖ। ଏଇଟା ତୁମକୁ ସାଟିସ୍ଫାଏ ଲାଗୁଛି ନା ନାହିଁ? ଠିକ୍ ଅଛି। ତ ଏ ହେଇଯିବ ତୁମର କରେକ୍ଟ ଆନ୍ସର୍ ଅପସନ୍ ନମ୍ବର D। ବୁଝିପାରିଲ? ଆକୁ ଦେଖିବା କ'ଣ ଅଛି।
ତଳେ ଚାରୋଟି ଶିକ୍ଷାଦାନ ଉଦ୍ଦେଶ୍ୟ ଦିଆଯାଇଛି, ଠିକ୍ ଅଛି। ଆମେ ତାକୁ ପଢ଼ିବା ଆଉ କ'ଣ ଆନ୍ସର୍ ମାନେ କ'ଣ କହିଛି ପ୍ରଶ୍ନ ଦେଖିବା। ଜ୍ଞାନଭିତ୍ତିକ, ବୋଧଭିତ୍ତିକ, ପ୍ରୟୋଗ ଭିତ୍ତିକ ଆଉ ପେଶୀୟ କୌଶଳ ଭିତ୍ତିକ। ତ ସେ କହିଲା, ଜଣେ ଶିକ୍ଷାର୍ଥୀ ଚନ୍ଦ୍ରଗ୍ରହଣ ସ୍ପଷ୍ଟ ନାମାଙ୍କିତ ଚିତ୍ର ଅଙ୍କନ କରିପାରୁଛି, କିନ୍ତୁ ଘଟଣାଟିକୁ ବୁଝାଇବାକୁ ସେ ଅସମର୍ଥ ହେଉଛି। ଏହି ପରିସ୍ଥିତି ଉପରୋକ୍ତ ମଧ୍ୟରୁ କେଉଁ ଶିକ୍ଷାଦାନ ଉଦ୍ଦେଶ୍ୟ ହାସଲ କରିଛି ବୋଲି ଆମେ ବୁଝିବା। ଦେଖ, ଚନ୍ଦ୍ରଗ୍ରହଣ ସମ୍ପର୍କରେ ସେ ସ୍ପଷ୍ଟ ନାମାଙ୍କିତ ଚିତ୍ର ଅଙ୍କନ କରିପାରୁଛି, କିନ୍ତୁ ଘଟଣାଟିକୁ ଠିକ୍ ସେ ବୁଝାଇ ପାରୁନାହିଁ। ଚିତ୍ର ଅଙ୍କନ କରୁଛି ପାରୁଛି ମାନେ କ'ଣ? ମାନେ ନାମାଙ୍କିତ କରିପାରୁଛି ମାନେ ମନେ ରଖିପାରିଛି ସେ, ଜ୍ଞାନ ଠିକ୍ ଅଛି ତାର, ଆଉ ତାକୁ ସେ ଠିକ୍ସେ କ'ଣ କରିପାରୁଛି? ପେଶୀୟ କୌଶଳ ଭିତ୍ତିକ ସେ ୟୁଜ୍ କରିକି ତାକୁ ପ୍ରୟୋଗ କରି ଏଇ ଯେଉଁ ଠିକ୍ସେ ଆଙ୍କି ପାରୁଛି, ଠିକ୍ ଅଛି ନା ନାହିଁ? କିନ୍ତୁ ତାକୁ ସେ ବୁଝେଇ ପାରୁନାହିଁ, ବୋଧଭିତ୍ତିକ ତାର ଜ୍ଞାନ ହେଇନାହିଁ, ମାନେ ପ୍ରୟୋଗ କରି ସେ ପାରୁନାହିଁ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? I ଆଉ IV ତୁମର ହେଇଯିବ correct answer, option number A। ଠିକ୍ ଅଛି। ଆକୁ ଦେଖ, 148, କେଉଁଟି ପରିବେଶ ସମ୍ପର୍କିତ ପର୍ଯ୍ୟବେକ୍ଷଣ ପଦ୍ଧତିର ଦୋଷ ଆଉ ତ୍ରୁଟି ବୋଲି ସେ ପଚାରିଲା। ପିଲାମାନଙ୍କୁ ଶିକ୍ଷଣ ନିମନ୍ତେ ଆକର୍ଷିତ କରିବା, ପ୍ରତ୍ୟକ୍ଷ ଅନୁଭୂତି ଦ୍ୱାରା ଜ୍ଞାନ ଆହରଣ, ବ୍ୟୟ ଆଉ ସମୟ ସାପେକ୍ଷ, ଆନନ୍ଦଦାୟକ ଶିକ୍ଷଣ। ପର୍ଯ୍ୟବେକ୍ଷଣ ଦ୍ୱାରା କ'ଣ ହେଇଥାଏ ନା ବ୍ୟୟ ଆଉ ସମୟ ସାପେକ୍ଷ ହୋଇଥାଏ, ଠିକ୍ ଅଛି। ଖର୍ଚ୍ଚ ବି ହେବ, ବ୍ୟୟ ବି ହେବ ଆଉ ତୁମର ସମୟ ବି ଅଧିକ ଲାଗିବ, ଠିକ୍ ଅଛି। ତାପରେ ସେ କହିଲା 149, କେଉଁ ଗୁଡ଼ିକ ଶିକ୍ଷାଦାନରେ କେବଳ ଦୃଶ୍ୟ ଉପକରଣ? ଦୃଶ୍ୟ ଉପକରଣ କେବଳ ମାନେ ଦେଖିପାରିବା ଖାଲି, ରେଖାଙ୍କିତ ରେଖାଚିତ୍ର, ଯନ୍ତ୍ରପାତି, କଲାପଟା ସ୍ଲାଇଡ୍ସ, ରେଡ଼ିଓ, ଟେଲିଭିଜନ, ଏଗୁଡ଼ା ତ ତୁମେ ଶୁଣିପାରୁଛ, ଏଇଟା ଦେଖି ଶୁଣି ଉଭୟ ପାରୁଛ, ଠିକ୍ ଅଛି। ଟେଲିଭିଜନ ତ ଦେଖି ଶୁଣିପାରିବ, ତୁମର ଟେପ୍ ରେକର୍ଡ଼ ତ ଶୁଣିପାରିବ। କେବଳ କ'ଣ କହିଛି ସେ? ଦୃଶ୍ୟ କହିଛି। ତେଣୁକରି ଅପସନ୍ ନମ୍ବର ଏ ହେଇଯିବ ତୁମର କରେକ୍ଟ ଆନ୍ସର୍। ଆକୁ ଯାଇ ଦେଖିବା କ'ଣ ଅଛି। 150, କେଉଁଟି ପରିବେଶ ଅଧ୍ୟୟନର ଲକ୍ଷ୍ୟ ନୁହେଁ ବୋଲି ସେ ପଚାରିଲା। ପରିବେଶର ଅତ୍ୟଧିକ ଅପବ୍ୟବହାର କରିବା ଲକ୍ଷ୍ୟ ହେବ କି? ଦେଖ, ଲକ୍ଷ୍ୟ ନୁହେଁ ପଚାରିଛି, ସେ ଏଠି କହୁଛି ପରିବେଶର ଅତ୍ୟଧିକ ଅପବ୍ୟବହାର। ଆମେ ପରିବେଶ ମାନେ ପାଠ ପଢ଼ିବା, ଏନଭାଇରନମେଣ୍ଟାଲ ଷ୍ଟଡି ପଢ଼ିବା କ'ଣ ପାଇଁ? ପରିବେଶକୁ ଅଧିକ ଅପବ୍ୟବହାର କରିବା ପାଇଁ? ଠିକ୍, ଏଇଟା ଠିକ୍ କି? ପରିବେଶର ଯେଉଁ ଅପବ୍ୟବହାର ହେଉଛି ତାକୁ କମାଇବା ପାଇଁ, ପରିବେଶର ପ୍ରଦୂଷଣକୁ କମାଇବା ପାଇଁ ଆମେ ତାକୁ ପଢ଼ିବା, ଠିକ୍ ଅଛି। ତେଣୁକରି ଅପସନ୍ ନମ୍ବର ଏ ହେଇଯିବ ତୁମର କରେକ୍ଟ ଆନ୍ସର୍। ତ ଏ ଥିଲା 30ଟି ତୁମର ସେ ଯେଉଁ EVS, ତାକୁ ମୁଁ ତୁମମାନଙ୍କ ସହିତ ଡିସ୍କସ୍ କରିଛି। ତୁମେମାନେ ନିଜ ନିଜ ମାର୍କକୁ କାଉଣ୍ଟ କର, ମକ୍ ଟେଷ୍ଟ ଭାବି ୟାକୁ ତୁମେ କାହାର କେତେ ରହୁଛି ମୋତେ କମେଣ୍ଟରେ ଜଣାଅ, ଠିକ୍ ଅଛି। ଧନ୍ୟବାଦ।